ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଇଛି। ଆମର ଯେ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଯେତେ ଅଛି, ତାକୁ ସିକ୍ୟୁରିଟି କେମିତି ରିଭ୍ୟୁ କରାଗଲା, ରିଭିଜିଟ୍ କରାଗଲା, ଷ୍ଟ୍ରେନ୍ଥେନ୍ ବି କରାହେଇଛି। ବିଶେଷ କରି ଆମର ଯେ ଇଣ୍ଟରନାଲ ହିଣ୍ଟରଲ୍ୟାଣ୍ଡରେ ଯେ ଡ୍ୟାମ୍ ଗୁଡ଼ା ଅଛି କିମ୍ବା ଷ୍ଟ୍ରାଟେଜିକ୍ ଲୋକେସନ୍ ଗୁଡ଼ା ଯେ ଆମେ ଯେ ଦେଖୁଛୁ, ତାକୁ ପ୍ରାୟ ସିକ୍ୟୁରିଟି ଡବଲ୍ କରିଦିଆହେଇଛି। ଆଉ ଯେତେ ଯେ ଇଣ୍ଟର ଏଜେନ୍ସି ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ, ସେଣ୍ଟ୍ରାଲ ଏଜେନ୍ସି ସାଙ୍ଗେ ସମ୍ପର୍କରେ ଅଛୁ, ଆମର ଯେ ଡିଫେନ୍ସ ଫୋର୍ସେସ୍ ଅଛନ୍ତି ତାଙ୍କ ସାଙ୍ଗେ ଆମେ ସମ୍ପର୍କରେ ଅଛୁ। ହାଇଏଷ୍ଟ ଲେଭେଲରେ ତାଙ୍କର ମନିଟରିଂ ଚାଲିଛି। ମୁଁ ବି ତାର ମେମ୍ବର ଟାଇପ୍ର ଅଛି ଆଉ କୋଅର୍ଡିନେସନ୍ ଆମେ କରୁଛୁ ଆଣ୍ଡ we are confident ଆମର ସିଷ୍ଟମ୍ ସବୁ ଠିକ୍ଠାକ୍ ଚାଲିଛି ଏବେ।
ଇନଷ୍ଟ୍ରକ୍ସନ ସାର୍ କ'ଣ ଅଛି ସବୁ ଏସ୍ପି ମାନଙ୍କୁ ବା ଜିଲ୍ଲାପାଳ ମାନଙ୍କୁ?
ସବୁ କେତେ କନଫିଡେନ୍ସିଆଲ ଇନଷ୍ଟ୍ରକ୍ସନ୍ସ ଅଛି, ବଟ୍ ଓଭରଅଲ୍ ଆପଣ ଜାଣିଯାଆନ୍ତୁ କି ସିକ୍ୟୁରିଟି ଯେ ଅଛି ପୁରା ଚାକ ଚୌବନ୍ଦ କରିଦିଆହେଇଛି। ଏଣ୍ଟାୟାର ଓଡ଼ିଶାକୁ ଆପଣ ମାନେ କହିପାରିବେ କି ଗୋଟେ ହାଇ ଆଲର୍ଟ ଟାଇପ୍ର ଆମେ ରଖିଛୁ ଟୁ ମିଟ୍ ଏନି ଇଭେଞ୍ଚୁଆଲିଟି। ସବୁ ଏଜେନ୍ସି ଗୁଡ଼ା ସାଙ୍ଗେ ଆମେ ସମ୍ପର୍କରେ ଅଛୁ, ପରିସ୍ଥିତି ଅନୁସାରେ ଷ୍ଟେପ୍ସ ନିଆଯିବ।
ସେଣ୍ଟ୍ରାଲ ମିଲିଟାରୀ ଫୋର୍ସ ପାଇଁ କିଛି?
ସେସବୁ ଅଛି, ଆମର ସମୟ ଅନୁସାରେ ଡିସିଜନ୍ ନିଆଯିବ ସେସବୁ।
ପୁରୀ କ'ଣ ବହୁତ ସେନ୍ସିଟିଭ ଜୋନ୍ ଅଛି ସାର୍?
ନାଇଁ, ଏଣ୍ଟାୟାର ଓଡ଼ିଶାକୁ ବେସିକାଲି କୋଷ୍ଟଟାକୁ ଆମେ ରଖିଛୁ।
କେତେଟା ଜାଗାକୁ ସାର୍?
ଏଣ୍ଟାୟାର କୋଷ୍ଟ ଆମର 511 କିଲୋମିଟର ଅଛି, 511 କିଲୋମିଟର ଆମର ଅଛି।
କିଛି ଅନନୋନ୍ ଡ୍ରୋନ୍ ସାର୍ ସିଟି ଗୁଡ଼ିକରେ ବୁଲୁଛି ସେ?
ନାଇଁ, ସେ ଡ୍ରୋନ୍ ପାଇଁ ବି ପଦକ୍ଷେପ ନିଆହେଇଛି। ସିପି ସାହେବଙ୍କୁ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆମର କେତେ ଗାଇଡ଼ଲାଇନ୍ ଅଛି ଏମ୍ଏଚ୍ଏର, ସେଟା ସବୁ ଫଲୋ କରାଯିବ। ଜେନେରାଲ ପବ୍ଲିକ, ହଁ, ହୋମ୍ ଡିପାର୍ଟମେଣ୍ଟ ଗତକାଲି ଅର୍ଡ଼ର କରିଛନ୍ତି ସିନିୟର ଅଫିସର୍ସ, ଆଇପିଏସ୍ ଅଫିସର୍ସ ମାନଙ୍କୁ, ଆଇଏଏସ୍ ଅଫିସର୍ସ ମାନଙ୍କର ଟୁ ମିଟ୍ ଏନି ଇଭେଞ୍ଚୁଆଲିଟି କରାହେଇଛି।
ସାର୍, ଏମ୍ଏଚ୍ ତରଫରୁ
ଏଇଟା ପ୍ୟାନିକ୍ର କୌଣସି କାରଣ ନାହିଁ, କୌଣସି ପ୍ୟାନିକ୍ ନାହିଁ, ବଟ୍ ଆଲର୍ଟନେସ୍ ଅଛି।
ସାର୍, କୌଣସି ପ୍ରକାର ଗୋଟେ ଅଘଟଣ ଆସିବା ପୂର୍ବରୁ ଆମେ କେତେ ପ୍ରସ୍ତୁତ ଅଛୁ ବର୍ତ୍ତମାନ?
ଆମେ ପୁରା ପ୍ରସ୍ତୁତ ହେଇକି ଅଛୁ।
ସାର୍, ଏମ୍ଏଚ୍ ଯେଉଁ କହିଲେ, ଯେଉଁ ଗାଇଡ଼ଲାଇନ୍ ରହିଛି, ମାନେ ଅନୱାଣ୍ଟେଡ୍ ଯେଉଁ ଡ୍ରୋନ୍ସକୁ ନେଇକି କ'ଣ ସେମିତି କାରଣ?
ସେ ଯେତେବେଳେ କ୍ରାଇସିସ୍ ସମୟ ହୁଏ ତ ଏ ମ୍ୟାଟର ଭିତରେ ପୁରା କ୍ଲାରିଟି ଅଛି, ଯେକୌଣସି ରୋଗ୍ ଡ୍ରୋନ୍ ଯଦି ଥିବ ତାକୁ ଡାଉନ୍ କରିଦିଆଯିବ। ତା ଭିତରେ ଆଉ କିଛି ମାନେ ସେକେଣ୍ଡ ଥଟ୍ ନାହିଁ।
ଲୋଡେଡ୍ ଡ୍ରୋନ୍।
ରୋଗ୍ ଡ୍ରୋନ୍ ଯେ ଜଣାପଡ଼ୁଛି, ଯୋଉକି ଆମର ହୋଷ୍ଟାଇଲ୍ ଟାଇପ୍ର ଦେଖାଯିବ, ତାକୁ ରୋଗ୍ ଡ୍ରୋନ୍ କହନ୍ତି। ମାନେ ଓଡ଼ିଆରେ ତାକୁ କେମିତି କହିବେ ଯେ କି ସିଭିଲ୍ ନାହିଁ, ସେ ଅନସିଭିଲାଇଜ୍ ଡ୍ରୋନ୍ ଯେ ରହିଲା ତାକୁ ଡାଉନ୍ କରିଦିଆଯିବ।
ସେଠି କିଛି ସାର୍ ଆକ୍ଟିଭିଟିଜ ଦେଖାଯାଇଛି ବର୍ତ୍ତମାନ ସୁଦ୍ଧା?
ଏବେ ଏପର୍ଯ୍ୟନ୍ତ ନାହିଁ, ବଟ୍ ଆମେ ଆଲର୍ଟ ହେଇକି ଅଛୁ ସେ। ହଉ, thank you.